Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆସିଲା ଚାକିରି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, CT, B.Ed ଇତ୍ୟାଦି ଯଦି କ୍ୱାଲିଫିକେସନ୍ ଅଛି, ତାହେଲେ ଏଇଥିରେ ଇଲିଜିବଲ୍ ହୋଇପାରିବେ। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଫର୍ମ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, ମାନେ ଏଥିରେ କି ରିଟିନ୍ ଏକ୍ଜାମ୍ ହେବ ନାହିଁ, ସିଧାସଳଖ ଚାକିରି ମିଳିବ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏଇ ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ପଏଣ୍ଟ ଯଦି ସ୍କିପ୍ କରିବେ, ବହୁତ ସାରା ଜିନିଷକୁ ଆପଣମାନେ ମିସ୍ କରିବେ। ତେଣୁ ଆପଣମାନେ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି ପ୍ରାଇମେରୀ ସ୍କୁଲ। ନେକ୍ସଟ ରହିଛି ଅର୍ଗାନାଇଜେସନଟି ଅପର ପ୍ରାଇମେରୀ ସ୍କୁଲ ଏବଂ ସେକେଣ୍ଡାରୀ ସ୍କୁଲ। ତ ଏଇଭଳି ଭାବରେ ଡିଫରେଣ୍ଟ ଅର୍ଗାନାଇଜେସନ ନେଇକି ଭେକେନ୍ସି ରହିଛି ଭିନ୍ନ ଭିନ୍ନ ପୋଷ୍ଟରେ କି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ଉଭୟ ପୁରୁଷ ଏବଂ ମହିଳା, ମାନେ both male and female candidate ଏଥିରେ କି ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର କି ଭେକେନ୍ସି ରହିଛି। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଆପଣଙ୍କର ପ୍ରାଇଭେଟ୍ ବି ରହୁଛି। ଏଇ ଯେଉଁ ପୋଷ୍ଟଟି ଆପଣଙ୍କର ପ୍ରାଇଭେଟ୍ ରହିଛି, ପ୍ରାଇଭେଟ୍ ସ୍କୁଲରେ କି ଭେକେନ୍ସି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବ। ତ ପର୍ଟିକୁଲାର କେଉଁ ଲୋକେସନ୍ ରହୁଛି, କେଉଁ ସବୁ ଲୋକେସନ୍, ସେଟା ମଧ୍ୟ ମୁଁ ଭିଡ଼ିଓ ଆଗକୁ କହିବି। ତେଣୁ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ପୋଷ୍ଟ ନେମ୍ ବା ପଦବୀର ନେମ୍ କ'ଣ ରହୁଛି? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ରି ପ୍ରାଇମେରୀ ଟିଚରର ପୋଷ୍ଟର କି ଭେକେନ୍ସି ରହୁଛି, pre primary school teacher. Next ରହୁଛି ଟିଚର ପୋଷ୍ଟ, ଯେଉଁଟାକି physics, chemistry, biology, math, history, civics, geography, English, economics, Hindi, Sanskrit, computer science। ତ ଏହିସବୁ ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଫିଜିକାଲ ଏଜୁକେସନ୍ ଟିଚର, ଲାଇବ୍ରେରିଆନ୍ poster vacancy ରହୁଛି। ଲାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟର ମଧ୍ୟ ଏଥିରେ କି ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ସବୁ ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି ଏସବୁ ପୋଷ୍ଟ ପାଇଁ? ପ୍ରି ପ୍ରାଇମେରୀ ଟିଚର ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, ଏଠାରେ କି ଫ୍ରେଣ୍ଡସ୍ ଆପଣଙ୍କର ମିଷ୍ଟେକ୍ ହେଇଯାଇଛି। ତ ପ୍ରି ପ୍ରାଇମେରୀ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, ଆପଣମାନେ DICE କରିଥିବେ, ଠିକ୍ ଅଛି। DICE ଆପଣମାନେ କରିଥିବେ, Diploma in Child Care Education କରିଥିବେ ବା ଆପଣମାନେ CT ଯଦି କରିଛନ୍ତି, ତାହେଲେ ମଧ୍ୟ ଏଇଥିରେ କି ଏଲିଜିବଲ୍ ହୋଇପାରିବେ। ଏଠାରେ ଯେଉଁ PG ଇତ୍ୟାଦି ଲେଖା ହେଇଛି, ଏଟା ଆପଣଙ୍କର ମିଷ୍ଟେକ୍ ହେଇଯାଇଛି, ଠିକ୍ ଅଛି। ଟାଇପିଂ ମିଷ୍ଟେକ୍ ଏଟା ହେଇଯାଇଛି। ଦେନ୍ ନେକ୍ସଟ ଯେଉଁ ରହୁଛି ଟିଚର ପୋଷ୍ଟ, ତ ଟିଚର ପୋଷ୍ଟ ପାଇଁ ଆପଣମାନେ ଗ୍ରାଜୁଏସନ୍ ତା ସହିତ B.Ed କରିଥିବେ ଏବଂ ଆପଣମାନେ CTET ବା OTET ଇତ୍ୟାଦି ଆପଣମାନେ କ୍ଲିୟର କରିଥିବା ଆବଶ୍ୟକ। ଫିଜିକାଲ ଏଜୁକେସନ୍ ଟିଚର, ତ ଫିଜିକାଲ ଏଜୁକେସନ୍ ଟିଚର ପାଇଁ ଦେଖନ୍ତୁ, ଗ୍ରାଜୁଏଟ୍ ୱିଥ୍ BPD ଆପଣମାନେ କରିଥିବେ। ନେକ୍ସଟ ରହିଛି ଦେଖନ୍ତୁ ଲାଇବ୍ରେରିଆନ୍। ତ ଫ୍ରେଣ୍ଡ, ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ମାଷ୍ଟର ଇନ୍ ଲାଇବ୍ରେରୀ ସାଇନ୍ସ ଆପଣମାନେ କରିଥିବେ କିମ୍ବା ବ୍ୟାଚଲର ଇନ୍ ଆପଣମାନେ ଲାଇବ୍ରେରୀ ସାଇନ୍ସ ଉପରେ ଯଦି କରିଛନ୍ତି, ତାହେଲେ ଏଥିରେ ଏଲିଜିବଲ୍ ହୋଇପାରିବେ। ତ ନେକ୍ସଟ ରହିଛି ଦେଖନ୍ତୁ laboratory assistant. So friends, laboratory assistant ପାଇଁ ଏନି ଗ୍ରାଜୁଏଟ୍, ତ ଆପଣମାନେ ଯେକୌଣସି ଗ୍ରାଜୁଏଟ୍ ଯଦି ଅଛନ୍ତି, ତାହେଲେ ଏଥିରେ କି ଏଲିଜିବଲ୍ ହୋଇପାରିବେ। ସୋ ଫ୍ରେଣ୍ଡ, ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଅପ୍ ଟୁ 8,000ରୁ 35,000 ଭିତରେ କି ପର୍ ମନ୍ଥ ହିସାବରେ ସାଲେରୀ ମିଳିବାର ବ୍ୟବସ୍ଥା ରହିଛି ଏଥିରେ। ନେକ୍ସଟ ହେଉଛି age limit. So friends, age limit କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହେଇଥିବ। ମ୍ୟାକ୍ସିମମ୍ ବୟସ 62 ଇୟର୍ ଭିତରେ ଯଦି ବୟସ ଅଛି, ତାହେଲେ ମଧ୍ୟ ଏଥିରେ କି ଏଲିଜିବଲ୍ ହୋଇପାରିବେ। ସିଲେକ୍ସନର ପ୍ରୋସେସ୍ କ'ଣ ରହିବ? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ବା ଚୟନ ପଦ୍ଧତି ଆପଣଙ୍କର ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ। ନେକ୍ସଟ ହେଉଛି ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସ ମଧ୍ୟ ଦେଖାଯିବ। ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା DV ଏଥିରେ କି ହେବ। ତ ଏଇସବୁ ଆପଣଙ୍କର ସିଲେକ୍ସନ୍ କି ପ୍ରୋସେସ୍ ରହୁଛି। ନେକ୍ସଟ ରହୁଛି application fees. So friends, application fees କଥା ଯଦି ଆମେ ଦେଖିବା, no fees for all categories। ଆପଣମାନଙ୍କର ଯେକୌଣସି କାଷ୍ଟ ହୋଇଥାନ୍ତୁ ନା କାହିଁକି, SC, ST, OBC, SEBC କିମ୍ବା ଯଦି କୌଣସି ସ୍ପେଶିଆଲ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ଯେମିତିକି ହ୍ୟାଣ୍ଡିକ୍ୟାପ୍ ଇତ୍ୟାଦି ଯଦି ଆପଣମାନେ ଅଛନ୍ତି, ତାହେଲେ ମଧ୍ୟ ଏଥିରେ କି ବିଲକୁଲ ମାଗଣାରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପ୍ଲାଇର ମୋଡ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଆପ୍ଲାଇ ମୋଡ୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ବାଇ ମେଲ୍ ମାଧ୍ୟମରେ ଏଥିରେ ଆପ୍ଲାଏ କରିପାରିବେ। ରିକ୍ୱାୟାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ଫ୍ରେଣ୍ଡ, ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କର all educational qualification certificate and marksheet। ଦେଖନ୍ତୁ, ଏଥିରେ କି ଡିଫରେଣ୍ଟ ପୋଷ୍ଟ ରହୁଛି, ସେଥିପାଇଁ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି, ଯେଉଁଥିରେ ଆପଣମାନେ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ମଧ୍ୟ ଏଥିରେ କି ଦେଇପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫର୍ମ ବା ଆପଣଙ୍କର ବାୟୋଡାଟା ଫର୍ମ ମଧ୍ୟ ଏଥିରେ କି ଦେଇପାରିବେ, ଯେଉଁଟାକୁ CV ବୋଲି ଆପଣମାନେ କହିପାରିବେ। ତ ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ତ କାଷ୍ଟ ଦେଇପାରିବେ। ରିସେଣ୍ଟ ୱାନ୍ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଠିକ୍ ଅଛି, ଆପଣଙ୍କର ଫଟୋଗ୍ରାଫ ମଧ୍ୟ ଏଥିରେ ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼, ଦେନ୍ ଏକ୍ସପିରିଏନ୍ସ। ତ ଏଇସବୁ ଆପଣଙ୍କର ଯେତେ ଗୁଡ଼ିଏ ଡକୁମେଣ୍ଟ ରହିଲା, ତ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ଯେହେତୁ ଆପଣଙ୍କର ଅନଲାଇନ୍ ବାଇ ମେଲ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ, ତ ସେଥିପାଇଁ ଆପଣଙ୍କର ସବୁ ଡକୁମେଣ୍ଟକୁ ସ୍କାନ୍ କରିଦେବେ। ସ୍କାନ୍ କରିଦେଇ ସାରିଲା ପରେ ଗୋଟିଏ PDF କରିକି ଯେଉଁ ମେଲ୍ ID ଇତ୍ୟାଦି ଦିଆହେଇଥିବ, ସେଇଥିରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ମନେ ରଖନ୍ତୁ, ଯେତେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟ ଲିଷ୍ଟେଡ଼ ହେବେ ଇଣ୍ଟରଭ୍ୟୁ ପାଇଁ, ଇଣ୍ଟରଭ୍ୟୁ ଯେତେବେଳେ ଦେବା ପାଇଁ ଯିବେ, ସେତେବେଳେ ନିଜର ଅରିଜିନାଲ୍ ଡକୁମେଣ୍ଟକୁ କ୍ୟାରି କରିବା ପାଇଁ ପଡ଼ିବ। ଯେତେବେଳେ ଆପଣଙ୍କର ଭେରିଫାଇଂ ପାଇଁ ଅରିଜିନାଲ୍ ଡକୁମେଣ୍ଟ ଦରକାର ହେବ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି the DN Wisdom Tree Global School। ତ ଏଇଭଳି କିଛି ଆପଣଙ୍କର ରହୁଛି। ତ ଏଟାର ଲୋକେସନଟି ରହୁଛି ଭୁବନେଶ୍ୱର ରହୁଛି, ଠିକ୍ ଅଛି, ଭୁବନେଶ୍ୱର ରହୁଛି, ଯେଉଁଟାକି CBSE 10 ପର୍ଯ୍ୟନ୍ତ ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଏଥିରେ କି ପୋଷ୍ଟ ରହୁଛି ଆପଣଙ୍କର principal and vice principal post ରହୁଛି ଏଥିରେ କି। ନେକ୍ସଟ ରହୁଛି ପ୍ରି ପ୍ରାଇମେରୀ ଟିଚରର କି ପୋଷ୍ଟ କି ଭେକେନ୍ସି ଏଥିରେ କି ରହୁଛି। ପ୍ରି ପ୍ରାଇମେରୀ ଟିଚର ପାଇଁ ଦେଖନ୍ତୁ, ଆପଣମାନେ ଗ୍ରାଜୁଏଟ୍ ଯଦି ଅଛନ୍ତି ତାହେଲେ ଆପ୍ଲାଏ କରିପାରିବେ, କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଯଦି ଅଛନ୍ତି ତାହେଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ହେଲେ ଆପଣମାନେ BEd କରିଥିବେ କିମ୍ବା MEd କରିଥିବେ, ତା ସହିତ CTET ବା OTET ଇତ୍ୟାଦି ଯଦି କ୍ଲିୟର କରିଛନ୍ତି, ତାହେଲେ ଏଥିରେ କି ଏଲିଜିବଲ୍ ହୋଇପାରିବେ। ଏଠାରେ ଗୋଟେ ମେନସନ୍ କରାଯାଇଛି, young and dynamic candidate with excellent English communication and minimum 2 year teaching experience। ତ ଏଇଭଳି କିଛି ଆପଣଙ୍କର ରହୁଛି। ତ ଆପଣଙ୍କର ସମସ୍ତେ ଆପ୍ଲାଏ କରିପାରିବେ, ବଟ୍ ଆପଣଙ୍କର ଏଥିରେ ଟିଚିଂ ଏକ୍ସପିରିଏନ୍ସ ମଧ୍ୟ ମଗାଯାଇଛି। ବଟ୍ ଆପଣମାନେ ଟ୍ରାଏ କରନ୍ତୁ, ଯଦି ଆପଣଙ୍କର ଇଣ୍ଟରଭ୍ୟୁର ମାନଙ୍କୁ ଯଦି ଭଲ ଲାଗିଲା, ଦେନ୍ ଆପଣଙ୍କୁ ସିଲେକ୍ଟ ଏଥିରେ କି କରାଯିବ। ତ ନେକ୍ସଟ ରହୁଛି primary, middle and secondary school teacher, ଯେଉଁଥିରେ ଆପଣଙ୍କର ରହୁଛି subject physics, chemistry, biology, mathematics, history, civics, geography, economics, English, Hindi, Sanskrit, computer science। ତ ଏସବୁ ଆପଣଙ୍କର ସବୁ ସବଜେକ୍ଟ କି ଭେକେନ୍ସି ରହୁଛି, ଯେଉଁଟାକି ପ୍ରାଇମେରୀ, ଅପର ପ୍ରାଇମେରୀ ଆଉ ସେକେଣ୍ଡାରୀ ସ୍କୁଲ ପାଇଁ। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଆପଣମାନେ ଗ୍ରାଜୁଏଟ୍ ହେଇଥିବେ, ପୋଷ୍ଟ ଗ୍ରାଜୁଏଟ୍ ହେଇଥିବେ, ତା ସହିତ BEd କିମ୍ବା MEd ଇତ୍ୟାଦି ଯଦି କରିଛନ୍ତି, ତାହେଲେ ଏଥିରେ କି ଏଲିଜିବଲ୍ ହୋଇପାରିବେ। ତ ଦେଖନ୍ତୁ, ଏଥିରେ କି ରହୁଛି ସିଲେକ୍ସନ୍ କେମିତି ହେବ। ସିଲେକ୍ସନ୍ ପାଇଁ ଦେଖନ୍ତୁ, ଆପଣଙ୍କର ପ୍ରିଭିୟସ୍ ୱାର୍କିଂ ଏକ୍ସପିରିଏନ୍ସ ଦେଖାଯିବ, ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ଏଥିରେ କି ହେବ। ନେକ୍ସଟ ହେଉଛି ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ମାଷ୍ଟର ଇନ୍ ଲାଇବ୍ରେରୀ ସାଇନ୍ସ ବା ବ୍ୟାଚଲର ଇନ୍ ଲାଇବ୍ରେରୀ ସାଇନ୍ସ ଯଦି କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ସେମିତି BSc ଯଦି କରିଛନ୍ତି, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ନିଜର ସବୁ ଡକୁମେଣ୍ଟ ଯେଉଁଟା ମୁଁ କହିଦେଇଛି ଆଗରୁ, ସେ ସବୁ ଡକୁମେଣ୍ଟ ଏଠାରେ ଯେଉଁ ମେଲ୍ ID ରହିଛି, ତ ଏଇଥିରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ଫ୍ରେସର ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ବହୁତ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ରହିଛି। ଏଇ ଯେଉଁ ଅପରଚ୍ୟୁନିଟିକୁ ଆପଣମାନେ ଆଦୌ ମିସ୍ କରନ୍ତୁ ନାହିଁ। I Hope ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.